ଦୁଇ ଗୋରୁ ଗାଡ଼ି ସହ ତିନି ଜବତ। କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ଗତକାଲି ରାତ୍ର ସମୟରେ ଶଙ୍କରପୁର ସ୍ଥିତ ପଥରଗଡା ଠାରୁ ଦୁଇଟି ଗୋରୁ ଗାଡି ସହ 25ଟି ଗୋରୁ ଜବତ କରିଥିବା ସହିତ ତିନି ଜଣ ଗୋରୁ ମାଫିଆଙ୍କୁ ଜବତ କରି ସେହି ରାତ୍ର ସମୟରେ ସଦର ଥାନାକୁ ପଠାଇ ଦେଇଛନ୍ତି। ସେହି ଗାଡ଼ିରେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଛି ବୋଲି ଭାପୁର ଥାନା ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ମତାମତ ଦେଇଛନ୍ତି। ଭାପୁର ଥାନା ଅଧିକାରୀ କଳବଳେ ସେହି ତିନି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିବା ସହିତ ଗୋରୁ ଗାଡ଼ିକୁ ଜବତ କରିଛନ୍ତି। ସେହି ଭାପୁର ଫାଣ୍ଡିରେ ଥିବା ସମୟରେ ଚନ୍ଦ୍ରକାନ୍ତ ସେଠୀ ଅନେକ କେସ୍ ଧରିଛନ୍ତି, ସେଥିପାଇଁ ତାଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ଗୋରୁ ମାଫିଆଙ୍କ ଉତ୍ପାତ ସର୍ବଦା ଦେଖିବାକୁ ମିଳିଛି। ଅନେକ ସମୟରେ ରାତ୍ରବେଳା ଗୋରୁ ମାଫିଆମାନେ ଗୋରୁ ବିକ୍ରି କରିବା ପାଇଁ ନେଉଛନ୍ତି। ଯଦି ଥାନା ଅଧିକାରୀମାନେ ତତ୍ପର ହୁଅନ୍ତେ, ତେବେ ପ୍ରତିଦିନ ଗୋରୁ ମାଫିଆଙ୍କୁ ଧରିବା ସକ୍ଷମ ହୋଇପାରନ୍ତେ। ଭାପୁର ଫାଣ୍ଡି ଅଧିକାରୀ ଜବତ କରିଥିବା ଗୋରୁ ଓ ଗାଡ଼ିକୁ ଭାପୁର ଫାଣ୍ଡିରେ ରଖିଥିବା ବେଳେ ତିନି ଜଣ ଗୋରୁ ମାଫିଆଙ୍କୁ ସଦର ଥାନାକୁ ପଠାଇଥିଲେ। ସେହି ତିନି ଜଣଙ୍କ ନାମରେ ଯେଉଁ କେସ୍ ରୁଜୁ ହୋଇଛି, ତାହା ହେଲା 633/23। ସଦର ଥାନା ଅଧିକାରୀ କେସ୍ ରୁଜୁ କରିଛନ୍ତି। ତେଣୁ ଭାପୁର ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ମିଳୁଛି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।